ହାଏ, ମୁଁ ସସ୍ମିତା। ମୁଁ ଏହି ଭିଡ଼ିଓରେ ଆମେ କିଛି ନା କିଛି ଶିଖିବା। ଯେହେତୁ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ, ସେଇଥିପାଇଁ ମୁଁ ଏ ଭିଡ଼ିଓଟିକୁ ମୁଁ ଲଙ୍ଗ୍ କରିବାକୁ ଚାହୁଁନି। ଆମେ ସିମିଜଟିକୁ ଆମେ କେମିତି କାଟିବା, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଅଛି। ତ ଚାଲନ୍ତୁ ସିମିଜ କାଟିବା। ସିମିଜ ପାଇଁ ଏହି କପଡ଼ାଟିକୁ ମୁଁ ନେଉଛି। ଦେଖନ୍ତୁ, ସିମିଜ କେମିତି କଟା ହୁଏ ଆପଣମାନଙ୍କୁ ମୁଁ ଶିଖାଉଛି। ମୁଁ ପ୍ରଥମେ ହ୍ୱାଇଟ୍ କପଡ଼ା ନେଲି। ହ୍ୱାଇଟ୍ କପଡ଼ାକୁ କେମିତି ମୁଁ ଫୋଲ୍ଡ କରିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ହ୍ୱାଇଟ୍ କପଡ଼ା ନେଇଛି ସିମିଜ କାଟିବା ପାଇଁ। ତ ମୁଁ କପଡ଼ାକୁ ଏମିତି ଏହିପରି ଭାବେ ମୁଁ ଫୋଲ୍ଡ କଲି। ତ ମୁଁ ସିମିଜ କାଟିବା ପାଇଁ ମୁଁ କପଡ଼ା ନେଲି। ଦେଖନ୍ତୁ, ଆମେ ପ୍ରଥମେ ଇଏ ବେକ ନେବା। ବେକ ଆମେ 2 ଇଞ୍ଚ କାଢ଼ିବା। 2 ଇଞ୍ଚ, ଯେକୌଣସି 2 ଇଞ୍ଚ ହିଁ ନେବା। ତ ମୁଁ 2 ଇଞ୍ଚ ନେଉଛି। ଦେଖନ୍ତୁ, 2 ଇଞ୍ଚ। ଏବଂ କାନ୍ଧ ନେଉଛି ମୁଁ 3 ଇଞ୍ଚ। ଛୋଟ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କ ପାଇଁ ନେଉଛି। ତ ଆମେ ମାପିଲୁ। ଏବେ ବେକ ମାପିବା। ବେକ ପାଇଁ ଆମେ 5 ଇଞ୍ଚ ନେବା। ଛୋଟ ହେଉ, ସମସ୍ତଙ୍କ ପାଇଁ ବେକ 5 ଇଞ୍ଚ ହିଁ ନେଇପାରିବେ। ଯେହେତୁ 5 ଅଧା କିମ୍ବା 6 ଇଞ୍ଚ ନେଲେ ତାହା ଗଢ଼ି ବି ଯାଇପାରେ, କିନ୍ତୁ ତଳକୁ ବି ବେଶୀ ଢିଲା ବି ଆସିପାରେ। ସେଇଥିପାଇଁ ଆମେ 5 ଇଞ୍ଚ ହିଁ ନେବା। 5 ଇଞ୍ଚ ନେଲି। ତାପରେ ମୁଁ ଏମିତି ଏମିତି ସିଧାରେ ମୁଁ ଟାଣିଦେଲି। ଦେଖନ୍ତୁ, ତାପରେ ଏଠି 1 ଇଞ୍ଚ ନେଉଛି। ମୁଁ 1 ଇଞ୍ଚ ନେଲି। 1 ଇଞ୍ଚ ନେଲା ପରେ ଆପଣମାନେ ଏହିପରି ଭାବେ ଗୋଲ ଏମିତି ନେବେ। ଫ୍ରଣ୍ଟରୁ ଏମିତି ଗୋଲ ବୁଲେଇବେ, ତାପରେ ଏମିତି ଗୋଲ ବୁଲେଇବେ, ରାଉଣ୍ଡ ହେଇ ଆସିଲା। ତ ଆମେ ବେକ ନେଇଗଲେ, ରାଉଣ୍ଡ ସବୁକିଛି ଭଲ ହେଲା। ଏବେ ନେଇଯିବା ଆମେ କାଖ କାଟିବା। କାଖର ସମସ୍ତଙ୍କ ପାଇଁ 5 ଅଧା ନହେଲେ 6 ଇଞ୍ଚ ହିଁ ନେଇପାରିବେ। ଦେଖନ୍ତୁ, ମୁଁ 5 ଅଧା ନେଉଛି। 5 ଅଧାରୁ ଉପରକୁ ଟାଣିବେ, ପୁଣି ଏମିତି ସିଧା। ଯଦି ଆପଣମାନଙ୍କ ପାଖରେ ଯଦି ସ୍କେଲ୍ ଥିବ ନା, ଆପଣମାନେ ସେଇ ସ୍କେଲ୍ ରଖିକି ସିଧା କରି ଆପଣମାନେ ଟାଣିପାରିବେ। ତ ଯେହେତୁ ମୁଁ ସିଧା କରି ଟାଣି ଦେଉଛି, ମୁଁ କାଟୁଛି ବୋଲେ ମୁଁ ସେମିତି। ମାନଙ୍କ ପାଖରେ ଯଦି ସ୍କେଲ୍ ଥିବ, ଆପଣମାନେ ସ୍କେଲ୍ ଅନୁଯାୟୀ ଗାର ଟାଣିବେ, ତାହେଲେ ସରଳ ରେଖା ହିସାବରେ ଆସିବ। ତ ଚାଲନ୍ତୁ, ମୁଁ ଗାର ଟାଣି ଦେଉଛି। ମୋର ସିଧା ଗାର ହେଲା। ତ ମୁଁ ଏଠି 1 ଇଞ୍ଚ ନେଉଛି। ଯେହେତୁ 1 ଇଞ୍ଚ ସମସ୍ତଙ୍କ ପାଇଁ 1 ଇଞ୍ଚ ହିଁ ନେବେ, ହାଫ୍ ଇଞ୍ଚ ନେବେନି। ଦେଖନ୍ତୁ, ମୁଁ 1 ଇଞ୍ଚ ନେଉଛି। 1 ଇଞ୍ଚରେ ନେଲା ପରେ ଏଠି ଯେମିତି ଆମେ ରାଉଣ୍ଡ କରି ଆମେ କରିଲେ, ସେହିପରି ଭାବେ ଆମେ ଏଠରୁ ଏପଟକୁ ରାଉଣ୍ଡ କରିବା, ସେପଟକୁ ନେବା, ତାପରେ ଏଠରୁ ଏପଟକୁ। ଯେହେତୁ ଆପଣମାନେ ଜାଣିପାରିବେନି ବୋଲି ମୁଁ ଏହି ସହଜ ଉପାୟରେ ମୁଁ ଏମିତି କହୁଛି। ଯେମିତି ବି ହଉ, ଏମିତି ରାଉଣ୍ଡରେ କରିପାରନ୍ତି ନାହିଁ ଶିଖିବା ଟାଇମ୍ରେ, ସେଇଥିପାଇଁ ବହୁତ ହିଁ କଷ୍ଟ ହେବ। ସେଇ ଏଟାକୁ ଲମ୍ବା ମାପିବା। ଲମ୍ବା ଆମର ଇଚ୍ଛା, ଆମେ ଯେତିକି ଆମେ ପିନ୍ଧିବାକୁ ଇଚ୍ଛା କରୁଛେ, ସେହି ଅନୁଯାୟୀ, ସେହି ଅନୁସାରେ ଆମେ ଲମ୍ବା ଟିକକ ନେବା। ତ ମୁଁ ନେଉଛି, ମୁଁ 22 ନେଉଛି ବୋଲେ ଆପଣମାନେ ମଧ୍ୟ 22 ନେବେନି। ଆପଣମାନେ ଆପଣମାନଙ୍କ ଇଚ୍ଛାରେ ଆପଣମାନେ ନେବେ। ସେଇଥିପାଇଁ 22 ନେଇଗଲି ମୁଁ। ମୁଁ ଲୁଜ୍ ନେଇଛି 10 ଇଞ୍ଚ ଅଛି। ଆପଣମାନେ ଆପଣମାନଙ୍କର ଇଚ୍ଛା ଅନୁଯାୟୀ ଆପଣମାନେ ନେଇପାରିବେ, କିନ୍ତୁ 10 ଇଞ୍ଚ ନେଲେ ହିଁ ସମସ୍ତଙ୍କ ପାଇଁ ଭଲ ଫିଟ୍ ଆସିବ। ମୋଟା ଲୋକମାନଙ୍କ ପାଇଁ ହେଲେ 11 ଇଞ୍ଚ ବି ଲୁଜ୍ ନେଇପାରିବେ। ତ ଚାଲନ୍ତୁ, ଆମେ ଏଟାକୁ କାଟିଦେବା। ଯେମିତି ମାର୍କିଂ ଅଛି, ଆପଣମାନେ ସେମିତି ହିଁ ସେହି ମାର୍କିଂ ଅନୁଯାୟୀ ଆପଣମାନେ କାଟିପାରିବେ। ଆମର ସିମିଜ କଟା ସରିଲା। ଯେହେତୁ ଆମର ଫିଟିଂ ପାଇଁ ବୋଲି ଆମେ ଯେଉଁ ନେଉଛେ, ସେଟା ଆମେ ଏବେ ହିଁ ଫିଟିଂ ପାଇଁ ବୋଲି ମାର୍କିଂ କରିଦେବା। ଯେହେତୁ ଆମେ ସବୁ ଆପଣମାନେ ତ ନୂଆରେ ଶିଖୁଛନ୍ତି, ଆପଣମାନେ ଜାଣିନଥିବେ କେମିତି ଆଉ ଏମିତି ଫିଟିଂ କରିବା, କେମିତି ନୁହେଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି କଟା ସମୟରେ ମୁଁ ଆପଣମାନଙ୍କୁ ମାର୍କିଂ କେମିତି ଫିଟିଂ ପାଇଁ କେମିତି ନିଆ ହୁଏ, ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆମେ ଫିଟିଂ ପାଇଁ ନେଉଛେ। ଦେଖନ୍ତୁ, 18 ଇଞ୍ଚ ଅଛି। 18 ସିଧାକୁ ଏମିତି ଟାଣି ନେବେ। 18 ସିଧାକୁ ଟାଣି ନେଲା ପରେ 8 ଇଞ୍ଚ ଅଛି। ଯେଉଁ ମାର୍କିଂ ଆମେ କରିଲେ, ସେଠୁ ଏମିତି ରଖିବେ। ଏମିତି ରଖିଲା ପରେ ଯେଉଁ 8 ଇଞ୍ଚ, 8 ଇଞ୍ଚ ସମାନ କରିବେ। 8 ଇଞ୍ଚ, ଦେଖନ୍ତୁ, ଏଇଟା ରହିଲା 8 ଇଞ୍ଚ। 8 ଇଞ୍ଚରେ ସମାନ ଏଠି ଗାର ଟାଣିବେ, ଗାର ଟାଣିବେ। ତାପରେ ଯେଉଁ ଏଠି ଯେଉଁ ଫିଟିଂ ପାଇଁ ବୋଲି ଯେଉଁ ଆମେ ନେଉଛେ, ତାହା ଆମେ ଏଠି ରଖିବା 7 ହାଫ୍। ସମସ୍ତଙ୍କ ପାଇଁ ତ ମୁଁ 7 ହାଫ୍ ନେଲେ ସମସ୍ତଙ୍କ ପାଇଁ ବି ଭଲ ଫିଟିଂ ଆସିବ।
ମୋଟା ଥିବା ମାନଙ୍କୁ ଫିଟିଂ ଆସିବ ନାହିଁ, ସେଇଥିପାଇଁ ମୁଁ 7.5 ନେଉଛି। 7.5 ଦେଖନ୍ତୁ, ଏଇଟା ହେଉଛି 7.5। ତାପରେ ମୁଁ ଏଠି ଗାର ଟାଣିଦେଲି। ତାପରେ ଏମିତି ତଳକୁ ଟିକେ ଟିକେ ଆଣିବେ। ଦେଖନ୍ତୁ, ଏଠି ଜଏଣ୍ଟ କରିବେ। ତାପରେ ଏଠି ପୁଣି ଆଉ ଆମେ କାଖ ନେଉଛେ। କାଖ ଟିକେ ଢିଲା ଥିଲେ ଭଲ, କାହିଁକି ନା ଆଉ କେତେବେଳେ ଗରମ ଟାଇମ୍ ଝାଳ ନାଳ ହେଲେ କି କାଖ ଟିକେ ମେନ୍ ହେଲା କାଖ। ଯେକୌଣସି ସିମେଜରେ ଆପଣମାନେ ଦେଖୁଛନ୍ତି, କାଖ ଗୁଡ଼ାକ ଟିକେ ଢିଲା ଥାଏ, ସେଇଥିପାଇଁ ଆମେ କାଖକୁ ନେବା। କାଖ 9 ଇଞ୍ଚ ନେଉଛେ, ଦେଖନ୍ତୁ। ତାପରେ ଯେଉଁ ଏଠି ଅଛି, ଏଠୁ ଆମେ ଏମିତି ଗାର ଟାଣିବା, ଯେହେତୁ ଆମକୁ ଫିଟିଂ କରିବା ପାଇଁ ଭଲ ସହଜ ହେଇଯିବ। ଦେଖନ୍ତୁ, ମୁଁ ଗାର ଟାଣିଦେଲି। ଏମିତି ଯେଉଁ ଆସିଛି ନା, ସେମିତି ମୁଁ ଆପଣମାନେ ଫିଟିଂ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର ସିମେଜ କଟା ହେଇସାରିଲା। ତ ଆମେ ଏବେ ବାକି ଜିନିଷ ଯେଉଁ ଅଛି ତାହା ମୁଁ କହିବି। ଏମିତି ଏଇ କପଡ଼ା ଗୁଡ଼ାକ ଜମାରୁ ୱେଷ୍ଟ କରିବେନି, ଯେହେତୁ ଏଇ କପଡ଼ା ଗୁଡ଼ାକ ବହୁତ ହିଁ ଦରକାର ପଡ଼ିବ। ସେଇଥିପାଇଁ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ହେଲେ ବି ଯେମିତି ବି ହଉ, ଖାଲି ଟିକେ ବଙ୍କା ହେବା ଆବଶ୍ୟକ। ଦେଖନ୍ତୁ, ଯେମିତି ବି ହଉ, ଆପଣମାନଙ୍କୁ ଯେମିତି ଆସୁଛି ସେମିତି କାଟି ଦିଅନ୍ତୁ। ଖାଲି ବଙ୍କା ଟଙ୍କା ହେଲେ ମଧ୍ୟ ଚଳିବ। ଦେଖନ୍ତୁ ମୁଁ କେମିତି କାଟୁଛି। ହେଇଗଲା। ତାପରେ ଏମିତି ବଙ୍କା କରି କାଟିବେ। ଏଇଟା ହେଉଛି ବହୁତ ହିଁ ଦରକାର ଯେ ମୁଁ ଦେଖନ୍ତୁ କରି କାଟିଲେ ହିଁ ଟିକେ ଭଲ ଆସିବ, ମାନେ ବେକରେ ହଉ ଯେକୌଣସି କ୍ଷେତ୍ରରେ ବି ଆପଣମାନେ ରଖିପାରୁଥିବେ, ସେଟା ଟିକେ ରାଉଣ୍ଡ ହେଇକି ଆସୁଥିବ। ଆପଣମାନେ ଯେମିତି ମୁଡ଼ିବେ ସେମିତି ହିଁ ଭଲ ଆସିବ। ସେଥିପାଇଁ ଦେଖନ୍ତୁ ଏମିତି ମୁଁ କାଟିଲି। ତ ଚାଲନ୍ତୁ ଏବେ ସିଲେଇବା, ସିମେଜ ସିଲେଇବା। ସେମିତି ସିମେଜ କେମିତି କଟା ହେଲା ଆପଣମାନେ ତ ଦେଖି ସାରିଲେ, ତ କେମିତି ହେବ ତାହା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆମେ ସିମେଜ ସିଲେଇବା। ଦେଖନ୍ତୁ, ଯେଉଁ ସିମେଜ ପାର୍ଟ ଯାକ ଯେଉଁଟା ଜଏଣ୍ଟ ହେବ ତାହା ଜଏଣ୍ଟ କରିବେ। ଦେଖନ୍ତୁ ମୁଁ ଜଏଣ୍ଟ କରୁଛି, କେମିତି ଜଏଣ୍ଟ ହେବ କେମିତି ନାହିଁ ଆପଣ ସିଲଉଛି। ତ ଚାଲନ୍ତୁ ସିଲେଇବା। ତ ଦୁଇଟି ଯାକ ଜଏଣ୍ଟ ହେଲା, ଦେଖନ୍ତୁ ଜଏଣ୍ଟ ସରିଲା। ତ ଆମେ ଯେଉଁ ପିସ୍ ପିସ୍ ଯେଉଁ କାଟିଥିଲେ, ଏହି ପିସ୍ ଏଇଟା ଗୁଡ଼ାକ ଆମେ ଜଏଣ୍ଟ କରିବା। ଯେଉଁ ଏ କର୍ଣ୍ଣର ଥିବ, ଆମେ ଏ ତଳ କର୍ଣ୍ଣରକୁ ନେଇ ଆସିବା। ଦେଖନ୍ତୁ, ଜମାରୁ ବି କନଫ୍ୟୁଜ୍ ହେବେନି। ଏଇଟା ପ୍ରତ୍ୟେକ ଜଣ କନଫ୍ୟୁଜ୍ ହେଉଥିବେ, ଏଇଟା କେମିତି ଜଏଣ୍ଟ ଆସିବ, କେମିତି କଟା ହେବ। ତ ଆପଣମାନେ ଜାଣିବା ପାଇଁ ବୋଲି ମୁଁ ଏଇ କର୍ଣ୍ଣର ଆପଣ ଜଏଣ୍ଟ କରିବେ। ମୋର ଜଏଣ୍ଟ ହେଲା, ଦେଖନ୍ତୁ ଆପଣମାନେ ଏମିତି ଜଏଣ୍ଟ କରିବେ। ଦେଖନ୍ତୁ ମୋର ଜଏଣ୍ଟ ହେଲା। ତାପରେ ଏହି ଜଏଣ୍ଟକୁ ନେଇକି ଆପଣମାନେ ଏଠି ରଖିକି କିଏ କିଏ ଏମିତିକା ଜିନିଷ କୁହନ୍ତି ନାହିଁ, ଡାଇରେକ୍ଟଲି ଏଟା ଏମିତି ଏମିତି ଫୋଲ୍ଡ କରନ୍ତି, ଏମିତି ଫୋଲ୍ଡ କରି ଆପଣମାନଙ୍କୁ ଶିଖେଇ ଦିଅନ୍ତି। କିନ୍ତୁ ଏମିତି ଫୋଲ୍ଡ କରିକି ସିଲେଇବା ଦ୍ୱାରା ଯେହେତୁ ଏଟା ଏଠୁ ହିଁ ଚିରି ଯାଇପାରେ, ସେଇଥିପାଇଁ ଏଇଟା ଟିକେ ସପୋର୍ଟିଂ ହେଲା ପରେ ଆମେ ଏଟାକୁ ରଖିକି ଆମେ ସିଲଉଛେ। ଏହି କପଡ଼ାକୁ ଆମେ ନେଇକି ଏଠି ରଖିକି ଆମେ ସିଲେଇବା। ତ ଦେଖନ୍ତୁ, ତ ଦେଖନ୍ତୁ ମୁଁ ସିଲେଇ ଦେଲି। ଆପଣମାନେ ମଧ୍ୟ ଏହିପରି ଭାବେ ଆପଣମାନେ ସିଲେଇବେ। ତ ଏମିତି ତ ସିଲା ହେଲା, ଆଉ କେମିତି ସିଲା ହୁଏ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ଏଟାକୁ ଆଉ ଥରେ ଏ ଉପରୁ ଆମେ ଏମିତି ମାରିବା। ଦେଖନ୍ତୁ ମୁଁ ମାରୁଛି। ଏପରି ଭାବେ ଆପଣମାନେ ମାରିବେ। ଦେଖନ୍ତୁ ମୋର କେତେ ଭଲ ମୁଁ ଷ୍ଟିଚିଂ କରିଛି। ତାପରେ ଏହି ଭାଗଟାକୁ ଆପଣମାନେ ଏମିତି ଦେଖନ୍ତୁ, ମୁଁ ମୋଡ଼ିକି ସିଲଉଛି। ତାପରେ ଏ ଉପରେ ଆମେ ଷ୍ଟିଚିଂ କରିବା। ଯେଉଁ କପଡ଼ା ମୁଁ ଆପଣମାନଙ୍କୁ କହୁନଥିଲି, ସେହି କପଡ଼ା ଗୁଡ଼ାକ ଏମିତି ଯେଉଁ କଟା ହୁଏ, ଯେଉଁ ବଙ୍କା କରି କଟା ହେଉଛି, ସେହି କପଡ଼ାଟିକୁ ଆପଣମାନେ ଟିକେ ବେଶୀ ନେବେ, ବେଶୀ କପଡ଼ାଟିକୁ କାଟିବେ। ଯେହେତୁ ମୁଁ ଟିକେ ସିମେଜ କିମ୍ବା ତାର ବେକ ସିଲେଇବା ପାଇଁ ସମାନ ହେଲା ପରି ଏହିପରି ଭାବେ କପଡ଼ା ନେବେ। ସିଲେଇ ସାରିଲି, କେମିତି ହେଲା ଦେଖନ୍ତୁ, ବହୁତ ହିଁ ଫିନିସିଂ ଭଲ ଆସୁଛି।
କାଖ ଗୁଡ଼ାକ ମୁଁ ସିଲେଇଲି ସାଇଡ଼୍ରେ। ଦେଖନ୍ତୁ କେମିତି ଆସିଛି ଦୁଇ ସାଇଡ଼୍ରେ। ଆପଣମାନେ ଏହିପରି ଭାବେ ଦୁଇ ସାଇଡ଼୍ରେ ସିଲେଇବେ। ତ ଚାଲନ୍ତୁ, ଏବେ ଆମେ ବେକ ସିଲେଇବା। ବେକ ଆମେ କେମିତି ସିଲେଇବା ବୋଲେ ଆପଣମାନେ ଭାବୁଥିବେ, ସେମିତି ହିଁ ସହଜ ଉପାୟରେ ଆପଣ ବେକ ନେବା। ଯେଉଁ କ୍ରସ୍ରେ ଯେଉଁ କପଡ଼ା କଟା ହେଇଛି, ଏହି କପଡ଼ାକୁ ଆମେ ବେକ ସିଲେଇବା। ଏମିତିକା କପଡ଼ା ବେଶୀ କପଡ଼ା ନେବେ, ଯେହେତୁ ଏଟା କମ୍ କମ୍ କପଡ଼ା ନାହିଁ, ସେଇଥିପାଇଁ ଆପଣମାନେ ଯେମିତି ଲଙ୍ଗ, ଯେମିତି ଲମ୍ବା କରିନେବେ, ସେଇଥିପାଇଁ ବେଶୀ କାଟିବେ। ତ ଚାଲନ୍ତୁ, ଆମେ ଏହି କପଡ଼ାଟିକୁ ଆମେ ଏଠି ରଖିବା। ଅଳ୍ପ ଟିକେ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଆପଣମାନେ ଏମିତି ରଖିବେ। ତା ଉପରେ ଏମିତି ରଖିକି ଆପଣମାନେ ଏଠି ସିଲେଇବେ। ତ ଚାଲନ୍ତୁ ସିଲେଇବା। ଦେଖନ୍ତୁ ମୁଁ କେମିତି ସିଲଉଛି। ଦେଖନ୍ତୁ, ଏଇଟା ହେଉଛି ବେକ। ମୁଁ ଏଠିରୁ ଆପଣମାନେ ଜାଣିବା ପାଇଁ ବୋଲି ହିଁ ମୁଁ ବ୍ଲାକ୍ ସୂତା ସହିତ ସିଲଉଛି, ଯେହେତୁ ଫାଷ୍ଟ ଫାଷ୍ଟ ହ୍ୱାଇଟ୍ର ସୂତା ସହିତ ଯଦି ସିଲେଇବି, ମାନେ ତାହା ଯେମିତିକି ସେଠି ମିଶିଯିବ, ସେଇଥିପାଇଁ ଆପଣମାନେ କେମିତି ଷ୍ଟିଚିଂ ହେଉଛି କେମିତି ନାହିଁ ଆପଣମାନେ ଜାଣିପାରିବେ ନାହିଁ। ସେଇଥିପାଇଁ ମୁଁ ବ୍ଲାକ୍ ସୂତା ସହିତ ମୁଁ ସିଲଉଛି। ଦେଖନ୍ତୁ, ଆପଣମାନେ ଏମିତି ବେକରେ ଯେଉଁ ନେବେ। ତ ଚାଲନ୍ତୁ ବେକ ସିଲେଇବା। ବେକ ଯେମିତି ଅଛି ଆପଣମାନେ ସେମିତି ଏହି କପଡ଼ାକୁ ସେଠି ଏହି କପଡ଼ାରେ ରଖିବେ। ଦେଖନ୍ତୁ, ମୁଁ ରଖୁଛି, ସମାନ ସାଇଜ୍ କରି ରଖୁଛି। ଏହି ବେକ ଗୋଲାକର ଯେମିତି ଅଛି, ଆପଣମାନେ ସେମିତି ହିଁ ଏହି କପଡ଼ାକୁ ରଖିକି ଆପଣମାନେ ସିଲେଇବେ। ଏଣେ ତେଣେ ଆଉ ଉପରକୁ କିମ୍ବା ତଳକୁ ସେମିତି ଟାଣିବେ ନାହିଁ। ଏହି କପଡ଼ା ଯେମିତି ଗୋଲାକାର ଭାବେ ଯେମିତି କଟା ହେଇଛି, ସେହିପରି ଭାବେ ଆପଣମାନେ ରଖିବେ ଏହି ଉପର ଅଂଶଟାକୁ, କପଡ଼ାଟାକୁ। ଆପଣମାନେ ଏମିତି ସିଲେଇ ସାରିଥିବେ। ଦେଖନ୍ତୁ, ସିଲେଇଲା ପରେ ଆପଣମାନେ ଏଟାକୁ ଟିକେ ଅଳ୍ପ ଟିକେ ଟିକେ କାଟିବେ। ଏହି ଯେଉଁ ଷ୍ଟିଚିଂ ଅଛି ସେଇଠି ପହଞ୍ଚେଇବେ ନାହିଁ, ନହେଲେ କଟିଯିବ। ଅଳ୍ପ ଟିକେ ଟିକେ ଏମିତି କଟିବେ। ଦେଖନ୍ତୁ, ମୁଁ କାଟି ଦେଉଛି, ଅଳ୍ପ ଟିକେ ଟିକେ କାଟୁଛି। ବେଶୀ କାଟିଲେ ତାହା ଏମିତି କାହିଁକି କାଟୁଛେ ମାନେ, ଦେଖନ୍ତୁ, ଏମିତି କାଟିବା ଦ୍ୱାରା ରାଉଣ୍ଡ ଫିନିସିଂ ଭଲ ଆସିବ, ଭଲ ଦେଖାଯିବ, ସେଇଥିପାଇଁ ଆମେ କାଟୁଛେ। ତ ଚାଲନ୍ତୁ, ଆମେ ଏ ଉପରେ ଦେଇ ଆମେ କେମିତି ସିଲେଇବା। ତ ମୁଁ ଏଟାକୁ ରଖୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମେ ଏ ଉପରେ ସିଲେଇବା। ତ ଦେଖନ୍ତୁ, ମୁଁ ସିଲେଇ ସାରିଲି। ଏବେ ଏ ସିଲାଟାକୁ ଆମେ କେମିତି ମୋଡ଼ିକି ସିଲେଇବା। ଦେଖନ୍ତୁ, ଏହି ସିଲାଟାକୁ ଆମେ ମାନେ ଏମିତି ଏଇଟା ଯେଉଁ ଅଛି, ଆମେ ଏଟାକୁ ଏମିତି ଏମିତି ମୋଡ଼ିବା। ଦେଖନ୍ତୁ, ଏମିତି ଯେଉଁ ଅଛି ନା, ଆପଣମାନେ ଏମିତି ମୋଡ଼ି ପାରିବେ। ଦେଖନ୍ତୁ, ଆମେ ଏମିତି ମୋଡ଼ିବା, ତାପରେ ଏ ଉପରେ ଦେଇ ଆମେ ଷ୍ଟିଚିଂ କରିବା। ତ ଚାଲନ୍ତୁ, ମୁଁ କେମିତି ସିଲଉଛି, ଆପଣମାନେ ମଧ୍ୟ ସେହି ହିସାବରେ ଆପଣମାନେ ସିଲାନ୍ତୁ। ଦେଖନ୍ତୁ, ମୁଁ ଏ ଉପରେ ଯେତିକି ଏ ଉପରେ ଅଂଶଟାକୁ ରଖିକି ମୁଁ ଉପରେ ଏମିତି ଏ ଉପରୁ ମୁଁ ସିଲଉଛି। ଦେଖନ୍ତୁ, ଏ ଉପରୁ ଆପଣମାନେ ଜମାରୁ ବି କନଫ୍ୟୁଜ୍ ହେବେନି। ସିଲେଇ ସାରିଲି। ଦେଖନ୍ତୁ, ମୁଁ ବେକ ସିଲେଇଲି, ପୁଣି କାନ୍ଧ ସବୁ, କାଖ ସବୁ ସିଲେଇ ସାରିଲି। ଦେଖନ୍ତୁ କେମିତି ହେଲା। ଆପଣମାନେ ମଧ୍ୟ ଏହିପରି ଭାବେ ସିଲେଇବେ। ଦେଖନ୍ତୁ, ମୋର ଫିନିସିଂ ଭଲ ଆସିଛି, ଭଲ ମଧ୍ୟ ମୁଁ ସିଲେଇଛି। ଦେଖନ୍ତୁ, ସିଲା ସରିଲା। କେମିତି ସିଲା ହେଇଛି ଆପଣମାନେ ମଧ୍ୟ କହିବେ। ତ ମୁଁ ଏପରି ଭାବେ ସିଲେଇଲି। ଦେଖନ୍ତୁ କେମିତି ହେଲା, ଆପଣମାନେ ମଧ୍ୟ ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ଏବେ ଆମେ ଏଟାକୁ ଫିଟିଂ କରିବା। ଫିଟିଂ ପାଇଁ ତ ଆମେ ଆଗରୁ ଫିଟିଂ କରି ସାରିଛେ। ତ ଚାଲନ୍ତୁ ଆମେ ଫିଟିଂ କରିବା। ଫିଟିଂ ହେଲା ପରେ ଆପଣମାନଙ୍କୁ କହୁଛି। ମାର୍କିଂ କରିସାରିଛେ। ଦେଖନ୍ତୁ, ଯେମିତି ମାର୍କିଂ ଅଛି ସେହି ମାର୍କିଂ ଅନୁଯାୟୀ ଆପଣମାନେ ଏଠି ପର୍ଯ୍ୟନ୍ତ ଯେଉଁ ଆମେ ଯେପରିକି ଭାବେ ସିଲେଇ ପାରିବା, ଆମେ ଫିଟିଂ କରୁଛେ। ଦେଖନ୍ତୁ, ଯେମିତି ମାର୍କିଂ ଅଛି ଆପଣମାନେ ସେହି ମାର୍କିଂ ଉପରେ ଦେଇକି ଆପଣମାନେ ସିଲେଇବେ। ଦେଖନ୍ତୁ, ତଳ ପର୍ଯ୍ୟନ୍ତ, ଏଇଠି ପର୍ଯ୍ୟନ୍ତ ଆପଣମାନେ ମାର୍କିଂ ହିସାବରେ ଆପଣମାନେ ସିଲେଇବେ। ଦେଖନ୍ତୁ, ମୁଁ ମାର୍କିଂ ହିସାବରେ ମୁଁ ସିଲଉଛି, ଫିଟିଂ କରୁଛି।
ଆଉ ଏହି ଜାଗାରେ ଆପଣମାନେ ଟିକେ ଘଣ୍ଟି ପକାଇବେ, ନହେଲେ ଏଠୁ ଆମେ ଖସିଯିବ। ମୁଁ ଘଣ୍ଟି ପକେଇଛି, ଦେଖନ୍ତୁ। ହେଲା ଆମର ଫିଟିଂ। ଜିନିଷଟିକ ସମସ୍ତେ ଯେପରିକି ବେଶୀ କନଫ୍ୟୁଜ୍ ହେଇଥାନ୍ତି, ଏଠି କେମିତି ମୁଡ଼ିକି ପୁଣି ଫିନିସିଂ ଭଲ କରିବା, ସେଇଥିପାଇଁ ସମସ୍ତେ କନଫ୍ୟୁଜ୍ ହେଇଥାନ୍ତି। ତ ଚାଲନ୍ତୁ, ମୁଁ ଏଇଟା କେମିତି ମୁଡ଼ିକି ସିଲା ହୁଏ ତାହା ମୁଁ ଆପଣମାନଙ୍କୁ ଜଣେଇବି। ତ ପ୍ରଥମେ ଏମିତି କରିବେ, ଦେଖନ୍ତୁ, ଏମିତି କରିବେ। ଏମିତି କରିଲା ପରେ ପୁଣି ଥରେ ଦୁଇଟା ଫୋଲ୍ଡ, ଏଇଟା ଗୋଟେ ଫୋଲ୍ଡ, ତାପରେ ଏଇଟା ଆଉ ଗୋଟେ ଥର ଫୋଲ୍ଡ କରିବେ, ଏମିତି ଫୋଲ୍ଡ କରିବେ। ତାପରେ ଏହି ଜାଗାରେ ସମସ୍ତେ ବେଶୀ କନଫ୍ୟୁଜ୍ ଥାନ୍ତି। ଆପଣମାନେ ଯଦି ସିମେଜ୍ ଟିକକ ସିଲେଇବା ପାଇଁ ଜାଣିଦିଅନ୍ତି ନା, କୁର୍ତ୍ତୀ ସବୁତକ ଆପଣମାନେ ସିଲେଇ ପାରିବେ। ଯେହେତୁ କୁର୍ତ୍ତୀ ମଧ୍ୟ ଏହିପରି ଭାବେ ହିଁ ସିଲା ହୁଏ, ତେଣୁ ଭଲରେ ଦେଖିକି ଭଲରେ ଶିଖିବେ ସିମେଜ୍କୁ, କାହିଁକିନା ମୁଁ ସିମେଜ୍ ଫାଷ୍ଟ ସିଲା ଶିଖେଇଲି, ମାନେ ସିମେଜ୍ ଠାରୁ ହିଁ ସବୁକିଛି କୁର୍ତ୍ତୀ ଅନ୍ୟାନ୍ୟ ଜିନିଷ ସିଲା ହୁଏ। ସେଇଥିପାଇଁ ମୁଁ ଫାଷ୍ଟରେ ମୁଁ ସିମେଜ୍ ଶିଖାଉଛି। ତ ଦେଖନ୍ତୁ, ଏହି ଅଂଶଟିକୁ ସମସ୍ତେ କନଫ୍ୟୁଜ୍ ହେଇଥାନ୍ତେ। ଦେଖନ୍ତୁ, ଏମିତି ମୁଡ଼ିବେ। ଏମିତି ମୁଡ଼ିଲା ପରେ ଏମିତି ରଖିବେ, ଅଛି ନା, ତଳକୁ ଏମିତି ରଖିବେ, ଏମିତି ଦେଖନ୍ତୁ, ଏମିତି ରଖିବେ। ତାପରେ ଏ ଉପରୁ ମୁଁ ମାର୍କିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଥାଆନ୍ତେ। ଦେଖନ୍ତୁ, ଏମିତି କରି ଷ୍ଟିଚିଂ କରିବେ। ତାପରେ ଏଠି ରଖିବେ ନା, ଏଠୁ ଟିକେ ଉପରକୁ ଟିକେ ଆଣିବେ, ଏମିତି ସିଧା କରି ନେବେ। ହେଲା ନା? ଆମେ ଏବେ ଏଠି ମାର୍କିଂ ଯେମିତି ଅଛି ସେମିତି ସିଲେଇବା। ତାପରେ ବାସ୍ ବାସ୍ ରଖିଲେ। ଏବେ ହେଲା। ଏବେ ଏଟାକୁ ଏହି ଅଂଶଟାକୁ ଟିକେ ଏମିତି ଏମିତି ଉପରେ ଟେକିବେ, ଟେକି ହେଲା। ତାପରେ ଏମିତି ବୁଲେଇବେ ଏଟାକୁ ଏମିତି। ଏ ଛୁଞ୍ଚିକୁ ଜମାରୁ ଟେକିବେ ନାହିଁ। ଏ ଛୁଞ୍ଚି ତଳକୁ ଅଛି ନା, ତଳେ ହିଁ ଏମିତି ଲାଗିକି ଥିବ। ଆପଣମାନେ ଏ ଛୁଞ୍ଚି ଯେମିତି ତଳକୁ ଅଛି, ଜଷ୍ଟ ଖାଲି ଟେକିବେ, ଖାଲି କପଡ଼ାଟିକୁ ଏମିତି ବୁଲେଇବେ, ହେଇଯିବ। ତାପରେ ଏଟାକୁ ତଳକୁ ରଖିବେ, ହେଲା। ତାପରେ ଏହି ଅଂଶଟାକୁ ଆପଣମାନେ ମଧ୍ୟ କନଫ୍ୟୁଜ୍ ଥାଆନ୍ତି। ଦେଖନ୍ତୁ, ମୁଁ କହିଦେଉଛି। ଏହି ଅଂଶଟାକୁ ମଧ୍ୟ ଏମିତି ଯେଉଁ କପଡ଼ା ଅଛି, ଏଟାକୁ ଏମିତି ଜଷ୍ଟ ଟିକେ ଏମିତି ମୋଡ଼ିବେ। ତାପରେ ଦୁଇଟା ଫୋଲ୍ଡ କରିଦେବେ। ଦୁଇଟା ଫୋଲ୍ଡ ହେଲା ପରେ ଦେଖନ୍ତୁ, ଏମିତି ହୁଏ। ଏବେ ହେଲା, ଦେଖନ୍ତୁ, ଏବେ ଏମିତି ହେଲା। ତାପରେ ଯେଉଁ ଏମିତି ଯେଉଁ ମାର୍କିଂ ଛାଡ଼ିଥିଲି ନା, ଏମିତି ଦେଖନ୍ତୁ, ଏଠୁ ତଳକୁ ସିଲେଇବେ, ସିଧାରେ ସିଧାରେ ସିଲେଇବେ, ଆଉ ଉପରକୁ ନାହିଁ କି ତଳକୁ ନାହିଁ। ଏଇଟା ଏ ଛୁଞ୍ଚି ଯେମିତି ଅଛି ସେମିତି ସିଧା କରି ସିଲେଇକି ଆଣିବେ। ହେଲା, ଦେଖନ୍ତୁ, ଏବେ ହେଲା ନା? ବହୁତ ହିଁ ସହଜ ଏଇଟା। ଆପଣମାନେ ସମସ୍ତେ ବେଶୀ କନଫ୍ୟୁଜ୍ରେ ଥାଆନ୍ତି। ଦେଖନ୍ତୁ, ବହୁତ ହିଁ ଭଲ ହେଲା। ଆଉ ଆପଣମାନେ ଯଦି ଚାହିଁବେ, ଏଇଟା ଦୁଇଟା ସ୍ତରରେ ଆପଣମାନେ ଏଠି ଏମିତି ନେଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଯେଉଁ କୁର୍ତ୍ତୀ ଗୁଡ଼ାକ ଆପଣମାନେ ୟୁଜ୍ ଯେଉଁ ପିନ୍ଧୁଛନ୍ତି ନାହିଁ କି, ସେଇଟା ମଧ୍ୟ ଏମିତି ହିଁ ଥାଏ। ହେଲା, ଦେଖନ୍ତୁ, ସୁନ୍ଦର ହେଲା ନା? ଦେଖନ୍ତୁ, ତ ମୁଁ ଦୁଇ ସାଇଡ଼୍ରେ ସରିଲା ମୋର। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ମୁଁ ସିଲେଇ ସାରିଲି। ଏବେ ଦୁଇ ମାନେ ଯଦି ଭଲ ମନ ଧ୍ୟାନ ଦେଇକି ଆପଣମାନେ ସିଲା ଶିଖିବେ ନା, ସବୁତକ ଆପଣମାନଙ୍କୁ ସହଜ ହିଁ ହେଇଯିବ। ତ ଦେଖନ୍ତୁ, ମୁଁ ଦୁଇ ଏ ଯେଉଁ ତଳ ଅଂଶ ଅଛି ନା, ଏହି ତଳ ଅଂଶଟାକୁ ଆମେ ଏ ତଳ ଅଂଶଟା ଆମେ ଏଟାକୁ ମୋଡ଼ିକି ସିଲେଇବା। ଏମିତି ଯେଉଁ ଦେଖନ୍ତୁ, ଜଷ୍ଟ ଏମିତି ମୋଡ଼ିଲେ, ତାପରେ ଏମିତି ମୋଡ଼ିଲେ, ଏଠୁ ପୁଣି ଷ୍ଟିଚିଂ କରିବେ। ତ ଆମର ସିମେଜ୍ ଫିନିସିଂ ଭଲ ଆସିଲା, ସିମେଜ୍ ମଧ୍ୟ ସିଲେଇ ସାରିଲୁ। ତ ନିଶ୍ଚୟ ଆପଣମାନେ ଜାଣି ଯାଇଥିବେ ଯେ କେମିତି ସିମେଜ୍ ସିଲା ହୁଏ, କେମିତି କଟା ହୁଏ, ଆପଣମାନେ ନିଶ୍ଚୟ ଜାଣି ଯାଇଥିବେ। ତ ଉଲଟଉଛି ମୁଁ, ଦେଖନ୍ତୁ। ଏ ସିମେଜ୍କୁ କୁର୍ତ୍ତୀ ସହିତ ମଧ୍ୟ ପିନ୍ଧିପାରିବେ ଏବଂ ଯେକୌଣସି ଜିନିଷ ସହିତ ମଧ୍ୟ ଆପଣମାନେ ପିନ୍ଧିପାରିବେ। ଯେହେତୁ ଖାସ୍ କରି ଆଜିକାଲି ଯେଉଁ କୁର୍ତ୍ତୀ ଗୁଡ଼ାକ ଯେଉଁ ଆସୁଛି, ଭିତରେ ଲାଇନିଂ ପଡ଼ିନଥାଉଛି, ସେହି କୁର୍ତ୍ତୀମାନଙ୍କ ସହିତ ମଧ୍ୟ ଆପଣମାନେ ପିନ୍ଧିପାରିବେ ଏହି ସିମେଜ୍ ଟିକକୁ। ତ ଦେଖନ୍ତୁ, ମୁଁ ସିମେଜ୍ ଟିକକୁ ମୁଁ ସିଲେଇ ସାରିଲି। ଆପଣମାନଙ୍କୁ ସିମେଜ୍ କେମିତି ଲାଗିଲା? ଏବଂ ଫାଷ୍ଟ ଫାଷ୍ଟ ତ କାହାକୁ ମଧ୍ୟ ସିମେଜ୍ ସିଲେଇବା ବହୁତ ହିଁ କଷ୍ଟ, ଯେକୌଣସି ଜିନିଷ ସିଲେଇବା ପାଇଁ ମଧ୍ୟ ବହୁତ ହିଁ କଷ୍ଟ। କିନ୍ତୁ ଏହି ସିମେଜ୍ ତ ଆପଣମାନଙ୍କୁ ଏହି ସିମେଜ କେମିତି ଲାଗିଲା ଆପଣମାନେ ମୋତେ କହିବେ। କେମିତି ସହଜ ଲାଗିଲା ନା କଷ୍ଟ ଲାଗିଲା, ଆପଣମାନେ ସବୁତକ ଆପଣମାନେ ମୋତେ କହିବେ। ତ ମୋତେ ଲାଗୁଛି ଆପଣମାନଙ୍କୁ ନିହାତି ହିଁ ସହଜ ହେଇଥିବ ବୋଲି ମୁଁ ଯଦି ଏହି ସିମେଜ ନା ଏହି ସିମେଜ ଏମିତି ସିଲେଇବା ଦ୍ୱାରା ବହୁତ ମାନେ ବୁଝା ପଡ଼ୁନାହିଁ କି କେମିତି ଅଛି ବୋଲି ଯଦି ଆପଣମାନେ ଯଦି ଭାବୁଛନ୍ତି, ତ ମୁଁ ଆଉ ଥରେ ମୁଁ ସହଜ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବି। କିନ୍ତୁ ମୋ ମତାମତ ଅନୁଯାୟୀ ମାନେ ମୁଁ ବହୁତ ହିଁ ଭଲ ସହଜ ଉପାୟରେ ମୁଁ ଶିଖେଇଲା ଭଳି ଲାଗୁଛି। ତ ଇମେଜଟି କେମିତି ଲାଗିଲା ତାହା ଆପଣମାନେ ଜାଣିପାରୁଥିବେ। ତ ଏହି ଚ୍ୟାନେଲରେ ଯେମିତିକି ଯୋଡ଼ି ରୁହନ୍ତୁ, ଆଉ ସବୁତକ ମୁଁ ଆପଣମାନଙ୍କୁ ସିଲା ଶିଖେଇବି। ଏ ସିମେଜ କିମ୍ବା ଆଗକୁ କ'ଣ କ'ଣ ସିଲା ଶିଖିବାର ଅଛି, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏହି ସିମେଜଟି ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆଶା ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଛି। ଯଦି ଯେକୌଣସି ଜାଗାରେ ଯଦି ଆପଣମାନେ ଜାଣିପାରିଲେ ନାହିଁ ନା ଏମିତି ବୁଝା ପଡ଼ିଲା ନାହିଁ, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ଆଗକୁ ଅନେକ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଜିନିଷ, ନୂଆ ନୂଆ ପ୍ୟାଣ୍ଟ, ଯାହାକି ଚୁଡ଼ିଦାର, କୁର୍ତ୍ତି, ସବୁତକ ଆପଣମାନେ ଏହି ଚ୍ୟାନେଲରେ ଶିଖିବା ପାଇଁ ମିଳିବ। ତ ଆଉ ଆପଣମାନେ ଜାଣିପାରିବେ, ମୋତେ ଏହି ଭିଡ଼ିଓଟି ମୋର ଫାଷ୍ଟ ଭିଡ଼ିଓ, ସେଇଥିପାଇଁ ମୋତେ ଟିକେ ବହୁତ ହିଁ ନର୍ଭସ୍ ଲାଗୁଛି। ଆଉ ମୁଁ କ'ଣ କହିଦେଇଛି କି ମୁଁ କେମିତି ସିଲା ଶିଖେଇ ପାରିଛି କି ନାହିଁ, ମୋତେ ବହୁତ ହିଁ ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ହିଁ ଆବଶ୍ୟକତା ଅଛି। ଯେହେତୁ ଆଗକୁ ଉତ୍ତମତା ସହ ଯେପରିକି ମୁଁ ଆପଣମାନଙ୍କୁ ଶିଖେଇ ପାରିବି, ସେହି ସାହସ ଶକ୍ତି ମୋତେ ଯେପରି ମୋତେ ଦେଇପାରିବ। ଆଉ ବାକି ରହିଲା ଆଉ ସିଲାସିଲି ଜିନିଷ, ଆପଣମାନେ ସବୁବେଳେ ଏହି ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ସବୁତକ ମୁଁ ସିଲା ଶିଖେଇବି। ଆଉ କେମିତି ସିଲାସିଲି ଶିଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା, ତାହା ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଯେପରିକି ମୁଁ ଜାଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଜମାରୁ ବି ମୋତେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କେମିତି ଲାଗୁଛି, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଯେହେତୁ ଏହି ଭିଡ଼ିଓ ଆପଣମାନେ ଦେଖିଥିବାରୁ ବହୁତ ବହୁତ ହିଁ ଧନ୍ୟବାଦ। ତମେ।